ଜଙ୍ଗଲ ଭିତରୁ 4 ମାସର ଶିଶୁପୁତ୍ର ଉଦ୍ଧାର ହୋଇଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ମସିନ୍ତ ଗାଁ ନିକଟ ଜଙ୍ଗଲରୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଗତକାଲି ରାତି ପ୍ରାୟ 9ଟା ବେଳେ ଜଙ୍ଗଲରେ ଶିଶୁର କାନ୍ଦ ଶୁଣିବାକୁ ମିଳିଥିଲା। ଏହାପରେ କିଛି ଗ୍ରାମବାସୀ ଜଙ୍ଗଲକୁ ଯାଇ ଶିଶୁଟିକୁ ଉଦ୍ଧାର କରିବା ସହିତ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଚିକିତ୍ସା କରାଇଥିଲେ। ତେବେ ଶିଶୁଟିକୁ ଏବେ ମସିନ୍ତ ଗାଁର ବିର୍ସା ତୁରୀ ନାମକ ଜଣେ ବ୍ୟକ୍ତି ନିଜ ଘରେ ରଖିଛନ୍ତି। ତେବେ ଶିଶୁଟି କାହାର ଏବଂ କିଏ କେଉଁ ପରିସ୍ଥିତିରେ ଜଙ୍ଗଲରେ ଫିଙ୍ଗି ଚାଲିଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସିଦ୍ଧାର୍ଥ ଗୁରୁ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସିଦ୍ଧାର୍ଥ, ଜାଣିବାକୁ ଚାହିଁବୁ, ଉଦ୍ଧାର ଯେଉଁ ଶିଶୁ ଉଦ୍ଧାର କରାଯାଇଛି ଯାହାକୁ, ସେ ବାବଦରେ ଅଧିକ ସୂଚନା କ'ଣ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ଅଛି?
ଦେଖନ୍ତୁ ରଶ୍ମି ରଞ୍ଜନ, ଗତକାଲି ରାତି ପ୍ରାୟ 9ଟା ବେଳର ଘଟଣା। ଆମର ବାରକୋଟ ବ୍ଲକ ଅନ୍ତର୍ଗତ କାଦପଡା ମସିନ୍ତା ସ୍ଥିତ କାଜୁ ଜଙ୍ଗଲରେ ଏକ ଶିଶୁ କାନ୍ଦୁଥିବାର କିଛି ଲୋକ ଗ୍ରାମବାସୀ ଶୁଣିବାକୁ ପାଇଥିଲେ ଏବଂ ଶିଶୁଟିକୁ ସେଠାରୁ ଉଦ୍ଧାର କରିଥିଲେ। ବିର୍ସା ତୁରୀ ନାମକ ଜଣେ ବ୍ୟକ୍ତି ନିଜ ଘରକୁ ତାକୁ ନେଇ ଅସ୍ଥାୟୀ ଭାବରେ ଆଶ୍ରୟ ଦେଇଥିଲେ। କେତେକ ସ୍ୱେଚ୍ଛାସେବୀଙ୍କ ପରାମର୍ଶ କ୍ରମେ ବିର୍ସା ଶିଶୁଟିକୁ କାଦପଡା ଗ୍ରାମର ଜଣେ ଫାର୍ମାସିଷ୍ଟଙ୍କ ନିକଟରେ ଚିକିତ୍ସା କରିବା ପରେ ନିଜ ଘରେ ସୁରକ୍ଷିତ ଭାବରେ ରଖିଛନ୍ତି।
ସିଦ୍ଧାର୍ଥ, ଇଏ ପ୍ରକୃତରେ ଶିଶୁଟି କିଏ ଏବଂ କାହାର ଏ ଶିଶୁ, ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିଲାଣି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ଗତକାଲି ବିଳମ୍ବିତ ରାତି ଅଧିକାରୀ ସଦଳ ବଳେ ଘଟଣାସ୍ଥଳରେ ଯାଇ ଘଟଣା ଅନୁଧ୍ୟାନ କରିଥିବା ଜଣାପଡିଛି। ବର୍ତ୍ତମାନ ଦେବଗଡ଼ରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମ୍ୟ ମହାପାତ୍ର ଘଟଣାସ୍ଥଳ ଅଭିମୁଖେ ଗସ୍ତ କରୁଥିବା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସିଦ୍ଧାର୍ଥ ଗୁରୁ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।